ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଅରବିନ୍ଦ ଏଜୁକେସନ୍ର, ତୁମେ ପଢ଼ିଥିବ। ଏହା ତୁମର ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମରେ ପଡ଼ିବାକୁ ଯାଉଛି। ତ ତାର ସର୍ଟ କ୍ୱେଶ୍ଚନ୍ କିଛି ଆଲୋଚନା କରିବା। ତ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କେଉଁ ଦାର୍ଶନିକ ମତ ଦେଇଥିଲେ? ନା ତୁମେ ଜାଣିଥିବ ଅରବିନ୍ଦ, ଶ୍ରୀ ଅରବିନ୍ଦ, ଯିଏକି ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଚଳନ କରିଥିଲେ। ତାପରେ କେଉଁଟି ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? ଦେଖ, ଶାରୀରିକ, ମାନସିକ, ବୈଷୟିକ, ଆଧ୍ୟାତ୍ମିକ। ଏଟା ହେବ ବୈଷୟିକ, ଆମର ପୂର୍ଣ୍ଣାଙ୍ଗ ଶିକ୍ଷାର ଅଂଶ ନୁହେଁ। ଠିକ୍ ଅଛି, ଏଇଠି ଆନ୍ସର୍ ମଧ୍ୟ ଦେଇଛି। କେଉଁ ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ? କେଉଁ ମସିହାରେ? ନା 1943 ମସିହାରେ ପ୍ରତିଷ୍ଠା କରିଥିଲେ। ଉଷା ନଗରୀ କାହାକୁ କୁହାଯାଏ? ନା ଅରବିଲକୁ କୁହାଯାଏ। ଉଷା ନଗରୀ ଅରବିଲକୁ କୁହାଯାଏ। ସିଏ ଯେଉଁ ପ୍ରଚଳନ କରିଥିଲେ ପୂର୍ଣ୍ଣାଙ୍ଗ ଶିକ୍ଷା, ସେ କେଉଁଠାରେ ପ୍ରଚଳନ କରିଥିଲେ? ନା ସିଏ ପଣ୍ଡିଚେରୀରେ ପ୍ରଚଳନ କରିଥିଲେ। ଠିକ୍ ଅଛି। ତ କିଏ କହିଥିଲେ କୌଣସି ବିଷୟ ଶିକ୍ଷା ଦିଆଯାଇ ପାରିବ ନାହିଁ? ତାହା ମଧ୍ୟ ଅରବିନ୍ଦ ହିଁ କହିଥିଲେ, ଶ୍ରୀ ଅରବିନ୍ଦ କହିଥିଲେ। ଠିକ୍ ଅଛି। କେଉଁଟି ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? ତ ଏହା ହେବ ଚୈତିକ ଶିକ୍ଷା। ଚୈତିକ ଶିକ୍ଷା ହେଉଛି ତାଙ୍କର ଏକ ଅଙ୍ଗ, ତାଙ୍କର ଶିକ୍ଷାର ଏକ ଅଙ୍ଗ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି? ଅର୍ଥ ହେଉଛି ଆମର ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଆମର ଅରବିନ୍ଦ ଦର୍ଶାଇଛନ୍ତି। ଠିକ୍ ଅଛି। ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନକୁ କ'ଣ ବୋଲି କୁହାଯାଏ? ନା ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କୁହାଯାଏ। ପୂର୍ଣ୍ଣାଙ୍ଗ ଶିକ୍ଷା ସେ ପ୍ରଚଳନ କରିଥିଲେ ନା, ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କୁହାଯାଏ। ତୁମେ ନିହାତି ଜାଣିଥିବ ଅରବିନ୍ଦ କଲିକତାରେ ଜନ୍ମଗ୍ରହଣ କରିଥିଲେ। ସେ ଅଗଷ୍ଟ 15ରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଏଇଟାକୁ ମନେ ରଖିବ, କଲିକତାର ହୁଗୁଳି ଜିଲ୍ଲାରେ କନ୍ନାକଠାରେ। ଠିକ୍ ଅଛି, ଆଉ 1872 ମସିହାରେ। ଠିକ୍ ଅଛି। କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ନା ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି ରୁଷୋ। ଠିକ୍ ଅଛି, ରୁଷୋ ଜାଣିଥିବ, ପ୍ରକୃତି ଉପରେ ଗୁରୁତ୍ୱ ଦେଇଛନ୍ତି। ତ ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ଏମିଲି। ଏମିଲି, ଠିକ୍ ଅଛି। ତାଙ୍କର ବହି ହିଁ ସାମାଜିକ ଚୁକ୍ତି ମଧ୍ୟ ତାଙ୍କର ବହି, ଏମିଲି ମଧ୍ୟ ତାଙ୍କର ବହି। ଠିକ୍ ଅଛି। ତ ଜିନ୍ ଜ୍ୟାକୁଏସ୍ ଋଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି? ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର। ତାପରେ ହେଲା, ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରୁଥିଲେ? ନା ଶାରୀରିକ ବିକାଶ ଉପରେ। ଯେତେବେଳେ ଶିଶୁ ଶୈଶବ ଅବସ୍ଥାରେ, ଛୋଟ ଅବସ୍ଥାରେ ତାଙ୍କର ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରୁଥିଲେ କିଏ? ନା ଆମର ରୁଷୋ। ରୁଷୋ କେଉଁ ଦେଶରେ ଜଣେ ଦାର୍ଶନିକ? ତୁମେ ଜାଣିଥିବ ଫ୍ରାନ୍ସ ଦେଶର ଜଣେ ଦାର୍ଶନିକ ହେଲେ ରୁଷୋ। ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ତ ପ୍ରକୃତି ଅନୁଯାୟୀ ଶିକ୍ଷା ସହ ପ୍ରାକୃତିକ ପରିବେଶ ସମ୍ପର୍କ ନୁହେଁ, ସମ୍ପର୍କିତ ନୁହେଁ। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜ ଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଉଥିଲେ? ନା ରୁଷୋ ଗୁରୁତ୍ୱ ଦେଉଥିଲେ। ଶିଶୁକୁ ସମାଜ ଠାରୁ ଦୂରରେ ଶିକ୍ଷା ଦେବା ପାଇଁ ଗୁରୁତ୍ୱ ଦେଉଥିଲେ କିଏ? ନା ଆମର ରୁଷୋ। ଆମର ଏଇଟା ଦେଇଛି, କେଉଁ ଶିକ୍ଷାବିତଙ୍କ ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ନା ରୁଷୋଙ୍କର। କେଉଁ ଶିକ୍ଷାବିଦଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? ନା ତୁମେ ଜାଣିଥିବ ନକାରାତ୍ମକ ଶିକ୍ଷାର କିଏ ପ୍ରଚାରକ? ନା ସେ ରୁଷୋ। ତାପରେ ହେଲା, ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ନା ଯୌବନ କାଳକୁ। ଯୌବନ କାଳକୁ ରୁଷୋ ବର୍ଣ୍ଣନା କରିଛନ୍ତି ନବଜନ୍ମ ଲାଭ ବୋଲି। ଠିକ୍ ଅଛି। ତାପରେ ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତି କାରଣ, ଏହି ବିଷୟର ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? ନା 1750 ମସିହାରେ ପ୍ରକାଶ ପାଇଥିଲା।
ତାପରେ ନେକ୍ସଟ ଦେଖିବା, ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଅଛନ୍ତି? ତ ରୁଷୋ ତାଙ୍କର ଶିକ୍ଷା ଦର୍ଶନ ତୁମେ ଜାଣିଥିବ ଏମିଲି, ଯାହାକି ଏମିଲିରେ ବର୍ଣ୍ଣନା କରିଅଛନ୍ତି। ରୁଷୋଙ୍କର ଶିକ୍ଷା ଦର୍ଶନକୁ କ'ଣ ବୋଲି କୁହାଯାଏ ନା ପ୍ରକୃତିବାଦ। ସିଏ ପ୍ରକୃତି ଉପରେ ଗୁରୁତ୍ୱ ଆରୋପ କରୁଥିଲେ, ତେଣୁ ପ୍ରକୃତିବାଦ ବୋଲି କୁହାଯାଏ। ଠିକ୍ ଅଛି। ତ ନେକ୍ସଟ ହେଲା, ଏଇ ଯେଉଁ ରୁଷୋଙ୍କ ମତରେ କେଉଁଠି ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଠି ଶିକ୍ଷାର ଲକ୍ଷ୍ୟ ନୁହେଁ ନା ପୁସ୍ତକନିଷ୍ଠ ଶିକ୍ଷା। ପୁସ୍ତକନିଷ୍ଠ ଶିକ୍ଷା ହେଉଛି, ପୁସ୍ତକରେ ଦିଆଯିବା ଶିକ୍ଷା ହେଉଛି ରୁଷୋଙ୍କର ମତରେ ଶିକ୍ଷାର ଲକ୍ଷ୍ୟ ନୁହେଁ। ଠିକ୍ ଅଛି। ତ ନେକ୍ସଟ ଯିବା, ଜନ୍ ଡୁଇ। ଜନ୍ ଡ୍ୟୁ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଆମେରିକା ଦେଶର ଜନ୍ ଡ୍ୟୁ। ତୁମେ ଜନ୍ ଡ୍ୟୁ ମନେ ରଖିବ ତୁମେ, ଆମେରିକା ଦେଶର ଦାର୍ଶନିକ ଅଟନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଯିବା, ଜନ୍ ଡ୍ୟୁ କେଉଁ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? ଏହା ମଧ୍ୟ ଆମ ବହୁତ ଥର କ୍ୱେଶ୍ଚନରେ ଆସିଥାଏ। ତ ଭରମଣ୍ଟ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। ଠିକ୍ ଅଛି। ସମସ୍ୟା ସମାଧାନ ପଦ୍ଧତି ପ୍ରବର୍ତ୍ତକ କିଏ ଅଟନ୍ତି ନା ଜନ୍ ଡ୍ୟୁ ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ ଅଟନ୍ତି। ଠିକ୍ ଅଛି। ତାପରେ ଜନ୍ ଡ୍ୟୁ ଗବେଷଣାମୂଳକ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ନା 1896 ମସିହାରେ ଜନ୍ ଡ୍ୟୁଙ୍କ ଗବେଷଣାମୂଳକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି। ତ ନେକ୍ସଟ ଯିବା, ଜନ୍ ଡ୍ୟୁଙ୍କର କର୍ମଭିତ୍ତିକ ଶିକ୍ଷା କେଉଁ ଭାରତୀୟଙ୍କ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୁଏ ନା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଉପରେ ପ୍ରତିଫଳିତ ହୁଏ। କାରଣ ମହାତ୍ମା ଗାନ୍ଧୀ ମଧ୍ୟ ସେଇ ହସ୍ତଶିଳ୍ପୀ, ସେଇ କୁଟୀର ଶିଳ୍ପୀ, ସେଇ ହସ୍ତକର୍ମ ଉପରେ ବେଶୀ ଗୁରୁତ୍ୱ ଆରୋପ କରିଥିଲେ। ନମନୀୟ ପାଠ୍ୟକ୍ରମ କିଏ ଜଣେ ସମର୍ଥକ ନା ଜନ୍ ଡ୍ୟୁ। କିଏ କହନ୍ତି ଶିକ୍ଷକ ଏକାଧାରରେ ଜଣେ ଯୋଜନା ପ୍ରସ୍ତୁତକାରୀ, ପଥ ପ୍ରଦର୍ଶକ, ଉପଦେଷ୍ଟା ତଥା ନିରୀକ୍ଷକ ଅଟନ୍ତି ନା ସେଇ ଜନ୍ ଡ୍ୟୁ ହିଁ କହନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ହେଲା, ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ, ଏହା କାହାର ଉକ୍ତି? ଜନ୍ ଡ୍ୟୁଙ୍କର ଉକ୍ତି। ଏହାକୁ ମନେ ରଖିବ, ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ, ଏହା ହେଉଛି ଆମର ଜନ୍ ଡ୍ୟୁଙ୍କ ଉକ୍ତି। ଠିକ୍ ଅଛି। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଜନ୍ ଡ୍ୟୁଙ୍କ ଶିକ୍ଷା ବ୍ୟବସ୍ଥାର ଅମୂର୍ତ୍ତ ଭାବନା ସ୍ଥାନ ପାଇନାହିଁ, ଏହା ତାଙ୍କ ଶିକ୍ଷା ବ୍ୟବସ୍ଥାର କ'ଣ ଅଟେ ନା ବିପକ୍ଷ ମତ। ଠିକ୍ ଅଛି, ବିପକ୍ଷ ମତ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଜନ୍ ଡ୍ୟୁଙ୍କ ପ୍ରୟୋଗବାଦ କାହାକୁ ବିରୋଧ କରେ ନା ଆଦର୍ଶବାଦକୁ ବିରୋଧ କରେ ଜନ୍ ଡ୍ୟୁଙ୍କ ପ୍ରୟୋଗବାଦ। ଠିକ୍ ଅଛି। ତାପରେ ନେକ୍ସଟ ଯିବା, ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି। ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଡେସ୍ ମସିହାରେ ପ୍ରଦାନ କରିଥିଲେ ନା 1937 ମସିହା, 1937ରେ ପ୍ରଦାନ କରିଥିଲେ। ଠିକ୍ ଅଛି। ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। ତୁମେ ଏଇଟା ଲଙ୍ଗ କ୍ୱେଶ୍ଚନରେ ମଧ୍ୟ ଆମେ ବହୁତ ଥର ଆଲୋଚନା କରିଛେ। ତାପରେ ନଈ ତାଲିମ ମୌଳିକ ଶିକ୍ଷାର ଅନ୍ୟ ନାମ। ନଈ ତାଲିମ କିଏ ନା ମହାତ୍ମା ଗାନ୍ଧୀ। ଆମର ନଈ ତାଲିମ, ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାର ଅନ୍ୟ ନାମ ନଈ ତାଲିମ। ଠିକ୍ ଅଛି। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ମହାତ୍ମା ଗାନ୍ଧୀ ଅଟନ୍ତି, ତୁମେ ଜାଣିଥିବ। ତାପରେ ମହାତ୍ମା ଗାନ୍ଧୀଙ୍କ ମତରେ ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଈଶ୍ୱର। ଠିକ୍ ଅଛି। ତ ଗାନ୍ଧିଜୀ ହରିଜନ ଡେସ୍ ପତ୍ରିକାରେ ଧନ୍ଦାମୂଳକ ଶିକ୍ଷା ବିଷୟରେ ଉପସ୍ଥାପନା କରିଥିଲେ। ହରିଜନ, ଠିକ୍ ଅଛି, ହରିଜନ, ଏହା ତୁମେ ଜାଣିଥିବ, ହରିଜନ ପତ୍ରିକା ପ୍ରକାଶ କରିଥିଲେ। ବୁନିୟାଦୀ ଶିକ୍ଷା ମହାତ୍ମା ଗାନ୍ଧୀ ପ୍ରଚଳନ କରିଥିଲେ। ବୁନିୟାଦୀ ଶିକ୍ଷା ମହାତ୍ମା ଗାନ୍ଧୀ ପ୍ରଚଳନ କରିଥିଲେ। ମହାତ୍ମା ଗାନ୍ଧୀ ଡେସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ, ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ମହାତ୍ମା ଗାନ୍ଧୀ ଡେସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହୁଁଥିଲେ, ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ତୁମେ ଜାଣିଥିବ, ମାନେ ନିଜ ଭାଷାରେ ଯେଉଁପରି ଭାବରେ ପିଲା ଭାବ ଗ୍ରହଣ କରେ ଏବଂ ଭାବ ପ୍ରଦର୍ଶନ ମଧ୍ୟ କରେ, ତାହା ଅନ୍ୟ କୌଣସି ଭାଷା ମାଧ୍ୟମରେ ହେଇପାରୁନଥିବାରୁ ମହାତ୍ମା ଗାନ୍ଧୀ ମାତୃଭାଷାକୁ ବିଶେଷ ଗୁରୁତ୍ୱ ଦେଇଥିଲେ ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ସେ ପ୍ରଚାର ମଧ୍ୟ କରିଥିଲେ। ଠିକ୍ ଅଛି। ତ ମୌଳିକ ଆବଶ୍ୟକତା ପୂରଣ କରିବା ଡେସ୍ ଶିକ୍ଷାର ଲକ୍ଷ୍ୟ ଥିଲା। ମୌଳିକ ଶିକ୍ଷାର ଲକ୍ଷ୍ୟ ଥିଲା ସମସ୍ତ ଆବଶ୍ୟକ ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ କରିବାର ପୂରଣ କରିବାର ଲକ୍ଷ୍ୟ ଥିଲା। ଠିକ୍ ଅଛି, ମୌଳିକ ଶିକ୍ଷା। ସେବାଗ୍ରାମ ଆଶ୍ରମ ଡେସ୍ ଠାରେ ପ୍ରତିଷ୍ଠା କରାଯାଇଥିଲା? ସାବରମତୀ ଠାରେ ପ୍ରତିଷ୍ଠା କରାଯାଇଥିଲା, ତୁମେ ଜାଣିଥିବ। ମହାତ୍ମା ଗାନ୍ଧୀ ଆମର 1969 ମସିହା ଅକ୍ଟୋବର 2 ଡେସ୍ ନା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏହା ତୁମେ ଛୋଟବେଳୁ ପଢ଼ି ପଢ଼ି ଆସୁଥିବ। ତ ମହାତ୍ମା ଗାନ୍ଧୀ ଡେସ୍ ମସିହାରେ ଦେହତ୍ୟାଗ କରିଥିଲେ ନା 1948 ମସିହାରେ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା, 1948 ମସିହାରେ ସେ ଦେହତ୍ୟାଗ କରିଥିଲେ। ଠିକ୍ ଅଛି, ଜାନୁଆରୀ 30ରେ। ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937 ମସିହାରେ ମୋହନଦାସ କରମଚାନ୍ଦ ଗାନ୍ଧୀ ମୌଳିକ ଶିକ୍ଷା ପ୍ରବର୍ତ୍ତକ ପାଇଁ ସ୍ଥିର କରିଥିଲେ, ପ୍ରବର୍ତ୍ତନ ପାଇଁ ସ୍ଥିର କରିଥିଲେ। ଠିକ୍ ଅଛି, ନେକ୍ସଟରେ ଆଲୋଚନା କରିବା ଆମେ ତାହାର ଅରବିନ୍ଦ ଏବଂ ଋଷୋ ଏବଂ ଜନ୍ ଡିଉଙ୍କ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନରେ, ଏବଂ ମୁଁ ନିହାତି ଭାବରେ ଜଲ୍ଦି ହିଁ ନେଇ ଆସିବି। ଯେ ଜଣେ ପିଲା କମେଣ୍ଟ କରିଥିଲା ଯେ ଆମର କୋହଲର ଏବଂ ପାଭଲଭ ସେମାନେ ଯେଉଁ ପରୀକ୍ଷାମୂଳକ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ସେଗୁଡ଼ିକର ମଧ୍ୟ ସର୍ଟ କ୍ୱେଶ୍ଚନ୍ ମୁଁ ଜଲ୍ଦି ହିଁ ନେଇ ଆସିବି। ତ ରହୁଛି, ଧନ୍ୟବାଦ।